ଦର୍ଶକ ବନ୍ଧୁ, ହାର୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱ ବର୍ତ୍ତମାନ ରବୀନ୍ଦ୍ର ଜାଡେଜାଙ୍କ ପରି ହେବାକୁ ଯାଉଛି। ଜାଡେଜା ଯେପରି ଭାବରେ ଅଧା ସିଜିନ୍ରୁ କ୍ୟାପ୍ଟେନ୍ ପଦରୁ ବାହାରିଥିଲେ, ସେହିପରି ହାର୍ଦିକ ପାଣ୍ଡ୍ୟା ମଧ୍ୟ ବର୍ତ୍ତମାନ ହେବାକୁ ଯାଉଛନ୍ତି। ନୀତା ଏବଂ ଆକାଶ ଅମ୍ବାନୀ ଆଉ ଅପମାନକୁ ବରଦାସ୍ତ କରିବେ ନାହିଁ। ଏକ ବାର୍ତ୍ତାଳାପ ହୋଇଥିଲା। ପଞ୍ଚମ ମ୍ୟାଚ୍ ପରେ ଏହି ନିଷ୍ପତ୍ତି ନିଆଯିବ। ମୁମ୍ବାଇ ଇଣ୍ଡିଆନ୍ସର ପରାଜୟ ହାଟ୍ରିକ୍ କାରଣରୁ ପ୍ରଶଂସକମାନେ ବହୁତ କ୍ରୋଧିତ ହୋଇଛନ୍ତି। ଅନ୍ୟପକ୍ଷରେ କ୍ରମାଗତ ପରାଜୟ ପରେ ମାଲିକ ଏବଂ ମ୍ୟାନେଜମେଣ୍ଟ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଚେନ୍ନାଇ ସୁପର କିଙ୍ଗସର କାମ କରିବାକୁ ମୁମ୍ବାଇ ଇଣ୍ଡିଆନ୍ସ ଦ୍ୱିତୀୟ ଥର ସିଜିନରେ ମୁମ୍ବାଇ ଅଧିନାୟକ ପରିବର୍ତ୍ତନ କରିପାରେ। ଅଦ୍ୟାବଧି ଲୋକମାନେ କହୁଥିଲେ ଯେ ଏପରି କିଛି ଘଟିବ ନାହିଁ, କିନ୍ତୁ ବର୍ତ୍ତମାନ ଖବର ସୂତ୍ରରୁ ଆସୁଛି ଯେ ପ୍ରତ୍ୟେକ କୌଶଳ ପରେ ମାଲିକ ପରିଚାଳନା ସହିତ କଥା ହୋଇଥିଲେ। କେତେକ ଦାବି କରନ୍ତି ଯେ ମାଲିକମାନେ ଅଧିନାୟକ ଏବଂ ଦଳ ମଧ୍ୟରେ ଚାଲିଥିବା ବିବାଦକୁ ଶେଷ କରିବାକୁ ଚାହାନ୍ତି। ଏଥିପାଇଁ ସିଜିନର ମଧ୍ୟଭାଗରେ ଏକ ବଡ଼ ନିଷ୍ପତ୍ତି ନିଆଯାଇପାରେ। ଏହା ଏକ ନୂଆ ବିଷୟ ନୁହେଁ। ମୁମ୍ବାଇ ଏହାର ଅଧିନାୟକ ମଧ୍ୟଭାଗରେ ପରିବର୍ତ୍ତନ କରିସାରିଛି। ଯଦି ଏଥର ମଧ୍ୟ ଏପରି କିଛି ଘଟେ, ତେବେ ଆଶ୍ଚର୍ଯ୍ୟଜନକ ହେବ ନାହିଁ। ଏହି ରିପୋର୍ଟରେ ଆମେ ଆପଣଙ୍କୁ ଏପରି ତିନୋଟି ପ୍ରମାଣ ଦେବୁ, ଯାହା ସୂଚାଏ ଯେ ଏମ୍ଆଇର ଅଧିନାୟକ ପରିବର୍ତ୍ତନ ହେବାକୁ ଯାଉଛି। ବାସ୍ତବରେ ମୁମ୍ବାଇ ଇଣ୍ଡିଆନ୍ସ ସିଜିନ୍ ଆରମ୍ଭ ସହିତ ଏଥର ଅଧିନାୟକ ବଦଳାଇଥିଲା। ନିଷ୍ପତ୍ତି ମ୍ୟାନେଜମେଣ୍ଟର ଥିଲା। ମାଲିକ ଏହା ଚାହୁଁଥିଲେ ଯେ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଖବର ଅନୁଯାୟୀ ଏଥର ଅଧିନାୟକ ବଦଳାଇବା ମାଲିକଙ୍କ ନିଷ୍ପତ୍ତି ଥିଲା ଏବଂ ଏହାର ପଛରେ ଉଦ୍ଦେଶ୍ୟ ଥିଲା କି ଟ୍ରଫି ଜିତିବା ଏବଂ ଭବିଷ୍ୟତ ପାଇଁ ଦୀର୍ଘକାଳୀନ ଯୋଜନା। କିନ୍ତୁ ନୂଆ ଅଧିନାୟକ ହାର୍ଦିକ ପାଣ୍ଡ୍ୟା ଏକ ଖରାପ ଆରମ୍ଭରୁ ଓହରି ଯାଇଥିଲେ। ବାସ୍ତବରେ ଏମ୍ଆଇ ପରିଚାଳନା ଏବଂ ମାଲିକ ପରେ ଅଧିନାୟକ ବଦଳାଇବାକୁ ଚିନ୍ତା କଲେ, କିନ୍ତୁ ସେମାନେ ବୁଝିବାକୁ ବିଫଳ ହେଲେ ଯେ ରୋହିତ ଶର୍ମା ଜଣେ ସାଧାରଣ ଖେଳାଳି ନୁହନ୍ତି, ସେ ଟିମ୍ ଇଣ୍ଡିଆର ଅଧିନାୟକ। ଏଥିସହିତ ଆନ୍ତର୍ଜାତୀୟ କ୍ରିକେଟରେ ବ୍ୟାଟିଂର ଏକ ବ୍ରାଣ୍ଡ ଅଛି, ଯେଉଁଠାରେ ମୁମ୍ବାଇ ଇଣ୍ଡିଆନ୍ସ ଜଣେ ଯୁବ ଖେଳାଳିଙ୍କ ଏହି ଭୁଲରେ ଶିକାର ହୋଇଛନ୍ତି। ଷ୍ଟାଡିୟମ ହେଉ କିମ୍ବା ସୋସିଆଲ ମିଡିଆ, ସମସ୍ତେ ମୁମ୍ବାଇ ଇଣ୍ଡିଆନ୍ସକୁ ପରିହାସ କରୁଥିଲେ। ପ୍ରାରମ୍ଭରେ ପରିଚାଳନା ଏବଂ ମାଲିକ ଭାବିଥିଲେ ଯେ ସବୁ କିଛି ଠିକ୍ ହେଇଯିବ, କିନ୍ତୁ ବର୍ତ୍ତମାନ ଏହି ରାକସ ଅଧିକରୁ ଅଧିକ ବୃଦ୍ଧି ପାଇବାରେ ଲାଗିଛି। ୱାଙ୍ଖେଡ଼ରେ ହାର୍ଦିକଙ୍କ ବିରୋଧରେ ସ୍ଲୋଗାନ ଦିଆଯାଇଥିଲା। ପୋଲିସର ବହୁ ବ୍ୟବସ୍ଥା ସତ୍ତ୍ୱେ ମଧ୍ୟ ଟ୍ରୋଲର ଗ୍ୟାଙ୍ଗକୁ କେହି ବି ଅଟକାଇ ପାରିବେ ନାହିଁ। ବର୍ତ୍ତମାନ ଏହାପରେ ପରିଚାଳନା ଏବଂ ମାଲିକ ଅନୁଭବ କରିବାକୁ ଲାଗିଲେ ଯେ ଏହି ସମସ୍ୟାଟି ଏହାକୁ ଅଧିକ ସମୟ ପର୍ଯ୍ୟନ୍ତ ନ ରହି ଶେଷ ହେବା ଉଚିତ। ଏଠାରେ ଅଧିନାୟକ ପଦ ପରିବର୍ତ୍ତନ ହୋଇପାରେ ବୋଲି ବିଶ୍ୱାସ କରାଯାଏ। ଏହାର ପ୍ରଥମ ପ୍ରମାଣ ହେଉଛି, ଗତ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ପରାଜୟ ପରେ ଆକାଶ ଅମ୍ବାନୀ ଏବଂ ରୋହିତ ଶର୍ମାଙ୍କ ମଧ୍ୟରେ ଦୀର୍ଘ ସମୟ ଧରି କଥାବାର୍ତ୍ତା ହୋଇଥିଲା, କାରଣ ହାର୍ଦିକ ପାଣ୍ଡ୍ୟାକୁ ମଧ୍ୟ ଡକାଯାଇଥିଲା। ଏହାପରେ ଯେତେବେଳେ ୱାଙ୍ଖେଡ଼ରେ ପରାଜୟ ହୋଇଥିଲା, ଖବର ଅନୁଯାୟୀ ମାଲିକ ବନ୍ଦ ଦ୍ୱାରା ପଛରେ ପରିଚାଳନା ସହିତ କଥା ହୋଇଥିଲେ। ସବୁକିଛି ଠିକ୍ କରିବାକୁ କୁହାଯାଇଥିଲା। ଆସନ୍ତୁ ଆପଣଙ୍କୁ କହିବା ଯେ ହାର୍ଦିକ ଅଧିନାୟକ ହେବା ପରେ ମୁମ୍ବାଇର ଦୁଇଟି ଦଳ ଗଠନ କରାଯାଇଥିଲା। ଅଧିକାଂଶ ଲୋକ ରୋହିତ ଶର୍ମାଙ୍କ ସପକ୍ଷରେ ଥିଲେ। ଏହାର ଏକ ଉଦାହରଣ ହେଉଛି, ଯେତେବେଳେ ଆକାଶ ମାଧୱାଲ ୱିକେଟ୍ ନେଉଥିଲେ, ସେତେବେଳେ ରୋହିତ ଶର୍ମା ତାଙ୍କ ପାଖକୁ ଦୌଡ଼ି ଆସି ତାଙ୍କୁ ଅଭିନନ୍ଦନ ଜଣାଇଥିଲେ ଏବଂ ଅନେକ ଥର ମଧ୍ୟ ସେ ତାଙ୍କ ମୁଣ୍ଡରେ ହାତ ରଖି ଆକାଶକୁ ଆଶୀର୍ବାଦ କରିଥିଲେ। ଏହାପରେ ବିଶ୍ୱାସ କରାଯାଉଛି, ଅଧିକାଂଶ ଲୋକ ରୋହିତ ଶର୍ମାଙ୍କୁ ସପୋର୍ଟ କରୁଛନ୍ତି, କାରଣ ଯେତେବେଳେ ରୋହିତ ଶର୍ମା ଆଉଟ୍ ହେଲେ ଓ ମୁମ୍ବାଇ ଦଳ ହାରିଲା, ସେତେବେଳେ ଅଧିକାଂଶ ପ୍ଲେୟାର ରୋହିତ ଶର୍ମାଙ୍କ ସହିତ ପାଖକୁ ଯାଇଥିଲେ ଏବଂ ହାର୍ଦିକ ପାଖକୁ କେହି ବି ଯାଉନାହାନ୍ତି। ହାର୍ଦିକ ପାଣ୍ଡ୍ୟାଙ୍କ ସହିତ କେବଳ ରହିଛନ୍ତି ଇଶାନ କିଶାନ। ଏ ସହିତ ମୁମ୍ବାଇ ଚାହିଁବ ତାର ପୁଣି ଥରେ ତାର ଅଧିନାୟକ ପଦକୁ ମଧ୍ୟ ବଦଳାଇ ଦେଇପାରିବ। ଟୁର୍ଣ୍ଣାମେଣ୍ଟ ମଝିରେ ହିଁ ଏହି ନିଷ୍ପତ୍ତି ନେଇପାରିବ। ହାର୍ଦିକ ଜାଗାରେ ରୋହିତ ଶର୍ମା ନୁହନ୍ତି, ବରଂ ଜସପ୍ରୀତ ବୁମରା କିମ୍ବା ସୂର୍ଯ୍ୟ କୁମାର ଯାଦବ ଅଧିନାୟକ ହୋଇପାରନ୍ତି। ସୂର୍ଯ୍ୟ ଏବେ ତ ଫିଟ୍ ନାହାନ୍ତି, କିନ୍ତୁ ଖବର ଆସୁଛି ପଞ୍ଚମ ମ୍ୟାଚ୍ ବେଳକୁ ମୁମ୍ବାଇ ଇଣ୍ଡିଆନ୍ସର ସୂର୍ଯ୍ୟ କୁମାର ଫେରି ଆସିଥିବେ। କିନ୍ତୁ କ୍ୟାପ୍ଟେନ୍ କିଏ ବି ହୁଅନ୍ତୁ, ସବୁକିଛି ରୋହିତ ଶର୍ମାଙ୍କ ହାତରେ ରହିବ। ପୂର୍ବବର୍ଷ ବି ରୋହିତ ଶର୍ମା ସୂର୍ଯ୍ୟଙ୍କୁ ଅଧିନାୟକ କରି ତାଙ୍କ ଅଧିନାୟକତ୍ୱରେ ଖେଳିଥିଲେ। ତେବେ ଆପଣମାନେ କ'ଣ ଭାବୁଛନ୍ତି, ହାର୍ଦିକ ପାଣ୍ଡ୍ୟାକୁ କ୍ୟାପ୍ଟେନସିପ୍ରୁ ପଦରୁ ହଟାଇ ଦେବା ଉଚିତ କି ଏବଂ ତାଙ୍କ ପଦରେ କିଏ କ୍ୟାପ୍ଟେନ୍ ହେବା ଉଚିତ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ।